ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣା ପୂର୍ବରୁ ବ୍ରହ୍ମପୁରର ପୂର୍ବତନ ମେୟର ଶିବଶଙ୍କର ଦାସଙ୍କୁ ପୋଲିସ ଉଠାଇ ନେଇଥିବା ବେଳେ ତାଙ୍କ ଘନିଷ୍ଠ ସହଯୋଗୀ ମିଟୁ ପଣ୍ଡା ଓ ଭିକିକୁ ଉଠାଇ ନେଇଛି ପୋଲିସ। ସେପଟେ ବିହାରରୁ 2 ଜଣ, ପଶ୍ଚିମବଙ୍ଗରୁ ଜଣେ, ଦିଲ୍ଲୀରୁ ଜଣେ, ଆନ୍ଧ୍ରରୁ ଜଣେ, ବେଙ୍ଗାଲୁରୁ, ନୟାଗଡ଼, ଖୋର୍ଦ୍ଧା ଏବଂ ବ୍ରହ୍ମପୁରରୁ ମଧ୍ୟ ଜଣଙ୍କୁ ଜଣଙ୍କୁ ଉଠାଇ ନେଇଛି ପୋଲିସ। ବିହାର ଅପରାଧୀ ନୁହନ୍ତି ଏବଂ ସ୍ଥାନୀୟ ଅପରାଧୀ ହତ୍ୟାକାଣ୍ଡ ଘଟାଇଥିବା ସୂଚନା। ହତ୍ୟାକାଣ୍ଡ ପରେ ଫେରାର ଜଣେ ଯୁବକଙ୍କୁ ଗତକାଲି ପୁରୀରୁ ଧରିଛି ବ୍ରହ୍ମପୁର ପୋଲିସ। ହତ୍ୟାକାଣ୍ଡରେ ସମ୍ପୃକ୍ତି ନେଇ ପୋଲିସକୁ ମିଳିଛି ସୁରାକ। ଜଣେ ବରିଷ୍ଠ ଅଧିକାରୀଙ୍କ ନେତୃତ୍ୱରେ ଏକ ଟିମ୍ ତାକୁ ଧରିବାକୁ ପୁରୀରେ ଡେରା ପକାଇଥିଲେ। ଲୋକେସନ ଟ୍ରାକ୍ କରି ସମୁଦ୍ରକୂଳ ଅଞ୍ଚଳରୁ ପୋଲିସ ଟିମ୍ ତାକୁ ଧରିବା ସହ ସମୁଦ୍ର ବାଲିରେ ସେ ଲୁଚାଇଥିବା ବନ୍ଧୁକକୁ ମଧ୍ୟ ଜବତ କରିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।